କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଶ୍ୱଜିତ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଜିଲ୍ଲାର ଅବସରପ୍ରାପ୍ତ ଡିଆଇଟିଏର ଅଧ୍ୟକ୍ଷ ଡାକ୍ତର ଯୁଗଳ କିଶୋର ମିଶ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବୈପାରୀଗୁଡା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ପଟ୍ଟନାୟକ, ବୈପାରୀଗୁଡାର ବରିଷ୍ଠ ଆଇନଜୀବୀ ତଥା ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପି ରମେଶ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପି ସୁରେଶ ପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତନ ଗାନ କରାଯାଇଥିବା ବେଳେ ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଖୁସି ଓ ଇଚ୍ଛା ହେଉଛି ଆମର ଲକ୍ଷ୍ୟ। ପିଲାମାନଙ୍କ ମଧ୍ୟରେ ଥିବା ଆବେଗକୁ ସାଉଁଟି ସେମାନଙ୍କୁ ଉତ୍ସାହିତ କଲେ ସେମାନଙ୍କ ବ୍ୟକ୍ତିଗତ ଲାଭ ହେବା ସହ ବିଦ୍ୟାଳୟ ଓ ସମାଜର ମଧ୍ୟ ଉନ୍ନତି ହୋଇଥାଏ ବୋଲି ମୁଖ୍ୟ ବକ୍ତା ଡାକ୍ତର ଯୁଗଳ କିଶୋର ମିଶ୍ର ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗୋଟେ ସୁନାଗରିକ ହେବା ପାଇଁ ଆମେ ବାର୍ତ୍ତା ଦେଇଛୁ। ଗୋଟେ କୌଣସି ନିର୍ଦ୍ଦିଷ୍ଟ ସେମାନେ ବୃତ୍ତିକୁ ଆଖି ଆଗରେ ରଖିବା ପୂର୍ବରୁ ଜଣେ ଜଣେ ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ ଏବଂ ଯେଉଁ କାର୍ଯ୍ୟ ଗୁଡ଼ାକ କରିବା କଥା ସେମାନେ ତାଙ୍କର ବିଦ୍ୟାଳୟରେ ହଉ ବା ତାଙ୍କ ଘରେ ହଉ, ସେ କାର୍ଯ୍ୟ ଗୁଡ଼ାକ ପ୍ରତି ତାଙ୍କର ରୁଚି ନେଇ କାର୍ଯ୍ୟଟିକୁ ଆଗକୁ ବଢ଼ାନ୍ତୁ। ଯେଉଁ ଅସୁବିଧା ଅଛି ତାହା ବାପାଙ୍କୁ କୁହନ୍ତୁ, ମାଆଙ୍କୁ କୁହନ୍ତୁ ଏବଂ ଅଭିଭାବକମାନେ ଆସି ଏ ଶିକ୍ଷକମାନଙ୍କ ସହିତ ଏଠି ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରନ୍ତୁ, ଯାହାଫଳରେ ଗୋଟେ ସମ୍ପର୍କଟିଏ ଭଲ ରହିପାରିବ ଉଭୟ ପରିବାର ଏବଂ ଶିକ୍ଷା ଅନୁଷ୍ଠାନ ଭିତରେ, ଯାହାକି ପିଲାର ସାମଗ୍ରିକ ବିକାଶ ପାଇଁ ସୁବିଧାଟିଏ ହେବ। ସେ ବାର୍ତ୍ତାଟି ଆମେ ପିଲାମାନଙ୍କୁ ଦେଇଛୁ। ଏବଂ କେବଳ ବିଦ୍ୟାଳୟରେ ଶିକ୍ଷକ ଯେଉଁ ଶୈକ୍ଷିକ କେବଳ ପରିବେଶ ସୃଷ୍ଟି କଲେ ହେବ ନାହିଁ, ପିଲାର ସାମଗ୍ରିକ ବିକାଶ ପାଇଁ, ଗୋଟେ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସେମାନଙ୍କର ବିଭିନ୍ନ ଯେଉଁ ରୁଚି ଗୁଡ଼ାକ ରହିଛି, ରୁଚି ସହିତ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ଯେମିତି ଭାଗ ନେବେ, ସେଥିପାଇଁ ନିରନ୍ତର ଭାବରେ ଚାଲୁ ରଖିବାକୁ ପ୍ରୟାସ କରିବା ପାଇଁ ବାର୍ତ୍ତାଟିଏ ଦିଆଯାଇଛି।